ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଥିରେ ଆପଣ ପାଇବେ ଇଂଲିଶ, ଓଡ଼ିଆ ଓ ହିନ୍ଦୀରେ 10 ଲାଇନ୍ ଏସେ। ଆଜି ଆମେ ବିଶ୍ୱ ପରିବେଶ ଦିବସ ବିଷୟରେ ଜାଣିବା। ଆମ ଚାରିପଟେ ଘେରି ରହିଥିବା ଜଳ, ସ୍ଥଳ ଓ ବାୟୁମଣ୍ଡଳକୁ ନେଇ ଆମ ପରିବେଶ ଗଠିତ। ମନୁଷ୍ୟ ସୁସ୍ଥ ରହିବା ପାଇଁ ଏକ ଉତ୍ତମ ପରିବେଶ ଆବଶ୍ୟକ। 1974 ମସିହାରୁ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଏ। ପ୍ରତିବର୍ଷ ପରିବେଶ ଦିବସ ପାଇଁ ଏକ ନିର୍ଦ୍ଦିଷ୍ଟ ଥିମ୍ ରହିଥାଏ। 2021ର ଥିମ୍ ଥିଲା ଜୈବମଣ୍ଡଳର ପୁନରୁଦ୍ଧାର। 2022ର ଥିମ୍ ଥିଲା "Living Sustainable in Harmony with Nature"। ଜନସଂଖ୍ୟା ବୃଦ୍ଧି, ଶିଳ୍ପର ଦ୍ରୁତ ପ୍ରସାରଣ, ମାରଣାସ୍ତ୍ରର ପ୍ରୟୋଗ, ଯାନବାହନର ବ୍ୟବହାର, କୀଟନାଶକ ପ୍ରୟୋଗ, ଅରଣ୍ୟ ସମ୍ପଦର କ୍ଷୟ ଇତ୍ୟାଦି ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହେତୁ ଜମି ଓ ଜଙ୍ଗଲ କାଟି ବାସଭୂମି ନିର୍ମିତ ହେଉଛି। କୃଷିର ଅବକ୍ଷୟ ହେତୁ ସହରୀ ସଭ୍ୟତାର ଦ୍ରୁତ ବିକାଶ ହେଉଛି। ଆସବାବପତ୍ର ତଥା ବାସଗୃହ ନିର୍ମାଣ ଓ ଜାଳେଣି ନିମନ୍ତେ ଜଙ୍ଗଲ ସମ୍ପଦକୁ ନଷ୍ଟ କରାଯାଉଛି। ତତ୍ ସହିତ ରାସ୍ତାଘାଟର ପ୍ରସାରଣ ଦ୍ୱାରା ବହୁ ବୃକ୍ଷ ମଧ୍ୟ କଟାଯାଉଛି। ବୃକ୍ଷଲତା ଲୋପ ପାଇବାରୁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି। ତା ସହିତ ବିଭିନ୍ନ ବିଷାକ୍ତ ଗ୍ୟାସର ପରିମାଣ ବୃଦ୍ଧି ପାଇବା ସହ ଓଜୋନ ସ୍ତରର ମଧ୍ୟ କ୍ଷତି ଘଟୁଛି। କଳକାରଖାନାର ଅଦରକାରୀ ବିଷାକ୍ତ ପଦାର୍ଥକୁ ନିକଟସ୍ଥ ନଦୀ, ପଡ଼ିଆ ବା କେନାଲକୁ ଛଡ଼ାଯାଉଛି। ସେହିପରି ରାସାୟନିକ ସାର ଓ କୀଟନାଶକର ବ୍ୟବହାର ଦ୍ୱାରା ମାଟିର ଉର୍ବରତା ନଷ୍ଟ ହେଉଛି, ଯାହା ଭୂତଳ ଜଳକୁ ମଧ୍ୟ ବିଷାକ୍ତ କରୁଛି। ପରିବେଶ ସୁରକ୍ଷା ହେଉଛି ଆମର ସୁରକ୍ଷା। ପରିବେଶ ଧ୍ୱଂସ ହେଲେ ମାନବ ସମାଜ ମଧ୍ୟ ସେଥିରୁ ବର୍ତ୍ତି ପାରିବ ନାହିଁ। ପରିବେଶକୁ ବଞ୍ଚାଇବାକୁ ହେଲେ ଆମକୁ ଛୋଟ ଛୋଟ ପ୍ରୟାସ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।